ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି। ଆଜି କ'ଣ ଅଛି? ଆଜି ଯିବାର ଅଛି, ବିସ୍କୁଟ ବାଣ୍ଟିବାର ଅଛି। ଆଉ ଆଜି ଆମେ ବିସ୍କୁଟ ପୁରା ରେଡ଼ି ହେଇଯାଇଛି। ବିସ୍କୁଟ ସାମାନ ସବୁ ରେଡ଼ି କରିକି ଆମେ ବାହାରି ଯିବୁ ବିସ୍କୁଟ ବାଣ୍ଟିବା ପାଇଁ। ବିସ୍କୁଟ ବାଣ୍ଟି ସାରିକି ତାପରେ ଦେଖିବା ଆଜିର ଦିନଟା କ'ଣ କେମିତି ଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାନନଗର ମାଆଙ୍କର ମନ୍ଦିର, କାଳୀ ମନ୍ଦିର ଏଇଟା। ଆଉ ମାଆଙ୍କର ଏଠି କାମ ବହୁତ ଶୀଘ୍ର, ବହୁତ ସ୍ପିଡ଼ ବି କାମ ଚାଲିଛି। ମନ୍ଦିର ବହୁତ ଶୀଘ୍ର କାମ ହେବ। ଆଉ ଇଏ ହେଉଛି ବିସ୍କୁଟ ଆମେ ଆଣିଛୁ ଅବିକା ବାଣ୍ଟିବା ପାଇଁ। ଭାଇମାନେ ଯାଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନରୁ ଆସିଲେ ବଣ୍ଟା ହେବ। ତ ଅବିକା ଏମାନେ ବାଣ୍ଟିବେ ବିସ୍କୁଟ। ଆମେ ନେଇ ଆସିଛୁ, ଅବିକା ଖୋଲା ହେଇଯିବ, ବ୍ୟାଗ୍ ରହିଯିବ।
ଝିଅ କୋଉଠି ବିସ୍କୁଟ ଖାଇଦେଲା?
ହଁ, ଝିଅ ଖାଇଦେଇଛି।
ଝିଅ କୋଉଠି ଖାଇଦେଇଛି?
ହଁ, ଖାଇଲା ତ କି କଥା। ଏ ଦୁଇ ଜଣ ଏଇଆ ବାଣ୍ଟିବେ, ମୁଁ କରିବି ଅବିକା ଭିଡ଼ିଓ, କ୍ୟାମେରା ସୁଟିଂ ଅବିକା କରିବି। ଆଉ ଆକୁ ହେଟ୍ ଉପରେ ନେବେନି, ଆକୁ ସୋସିଆଲ ମିଡ଼ିଆରେ ଯେମିତି ଗୋଟେ ଆମର
ସୋସିଆଲ ୱାର୍କର।
ସୋସିଆଲ ୱାର୍କର ହିସାବରେ ନେବେ। ଆଉ ସେମିତି ଗଲତ ତରିକା ସେ କିଛି କମେଣ୍ଟ କରିବେନି, କିଛି ଅସୁବିଧା କରିବେନି। କାହିଁକିନା କିଛି ଖରାପ ଜିନିଷ ଦେଖାଉଛନ୍ତି, କିଛି ଭଲ ଜିନିଷ, ଆମେ ଭଲ ଜିନିଷ ଦେଖାଉଛୁ ତ ଆମେ ଲାଜ କ'ଣ ପାଇଁ କରିବୁ?
ଦିଟା ବିସ୍କୁଟ ନଥିଲା କି?
ସେଇ ହିସାବରେ ଆପଣ ଭିଡ଼ିଓ ଲାଗି ରୁହନ୍ତୁ।
ଦିଟା 5 ଟଙ୍କା ଦିଟା ଅଛି।
ଆଉ ଫାଇନାଲି ଏଗୁଡ଼ା ସବୁ ଖୋଲା ହେଇଗଲା, ଅବିକା ଦିଆହେବ, ବଣ୍ଟା ହେବ। ଦୁଇ ଜଣ ତାଙ୍କର ବାଣ୍ଟୁଛନ୍ତି, ମୁଁ ଭିଡ଼ିଓ କରୁଛି। ରାଜା ଦେ ଏପଟେ ଗୋଟେ।
ଏପଟେ ଦିଆହେଇନି ନା?
ହୁଁ, ଠିକ୍ ଅଛି। ଆହୁରି ବି ବିସ୍କୁଟ ବଞ୍ଚିଛି, ଯଦି ହେବ ଦୁଇଟା ଲେଖା ଦେବ, ନହେଲେ ସେ ଗୋଟେ ଲେଖା ଦେଇକିନା ଆଉ କେଉଁଠି ତ ଦେଇ ହେବ, ସେଇ ସୁବିଧା କରିବା।
ନା, ଶାଗ।
ଆଉ କେତେ ରହିଲା? ଆଉ କେତେ ରହିଲା?
ସେଇଠି ଗୋଟେ ବସିଛନ୍ତି ସେ ମାଉସୀ।
ହଁ, ଯା ଦେ ଦେ। ସେଇଠି ବସଛନ୍ତି ଜାଣିକି।
ଜାଣିସ୍ ତ ସେ ଇଏ ମାନେ ବସଷ୍ଟାଣ୍ଡ।
ଛୁଆଟା ଦୌଡ଼ିକି ଆଉଛି। ଆଉ ଏଇଟା ହେଉଛି ଖାନନଗର, ଏଇଟା ବାଦାମବାଡ଼ି କାମ ହେଉଛି, ସବୁ ବାଦାମବାଡ଼ି ତିଆରି ହେଉଛି, ଯେଉଁ ଯେତିକି ପାଚେରୀ ବୁଲିଛି, ମାନେ ବାଦାମବାଡ଼ି ମାନେ ବସଷ୍ଟାଣ୍ଡ। ମୁଁ ଏକା ଗୋଟେ ଜିନିଷ ସେଇ ହିସାବରେ ମୁଁ କହିଦେଲି। ଆଉ ତାଙ୍କୁ ଦୁଇଟା ଦେଇଦେବୁ, ତାଙ୍କୁ ଆଉ ଗୋଟେ ଦେଇଦେବୁ, ଆଉ ଗୋଟେ ଦେଇଦେବୁ, ଦୁଇଟା ଫ୍ଲେଭରଟା ଦେଇଦେବୁ। ଫାଇନାଲି ମାଆଙ୍କ ପାଖରେ ତ ଏଠି ବାଣ୍ଟି ଦେଲୁ। ଆଉ ଯଦି ଯିବା ସେ ସାଇବାବା ମନ୍ଦିର ଆମର ଅଛି, ସାଇବାବା ମନ୍ଦିର ପାଖରେ ଯଦି ବାଣ୍ଟିଦେବା ବାଣ୍ଟିଦେବା। ଆଉ ଅଳ୍ପ ଆଉ ଅଛି। ତ ଫାଇନାଲି ଆମେ ଅବିକା ଚାଲି ଆସିଲୁ। ବିସ୍କୁଟ ଆହୁରି ଏତିକି ବଞ୍ଚିଲା, ଆଉ ଅଳ୍ପ ଅଛି ବିସ୍କୁଟ। ଆଉ ଯେତିକି ବାଣ୍ଟିବାର ଥିଲା, ଯେତିକି ସେଠି ଲୋକ ଥିଲେ ସେତିକି ବାଣ୍ଟିଦେଲୁ। ଆଉ ଆପଣ ତ ଭିଡ଼ିଓରେ ଦେଖିଥିବେ। ଆଉ ରହିଲାଣି, କିନ୍ତୁ 5 ଟଙ୍କାରେ ବହୁତ ଛୋଟ ବିସ୍କୁଟ, ମାନେ ଏଡ଼ିକି ଏଡ଼ିକି ବିସ୍କୁଟ କରିଦେଇଛୁ। କ'ଣ କରିବା, ଯେତିକି ସକ୍ଷମ ସେତିକି ଆମେ କରିବା। ଚେଷ୍ଟା କରିବା ଆହୁରି କିଛି ଭଲ ଭିଡ଼ିଓ କରିବା ପାଇଁ, ଆଉ କିଛି ଏଇଭଳି ଭିଡ଼ିଓ ଆଣିବା ପାଇଁ। ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ମୋଟିଭେସନ୍ ବଢ଼ିଲେ ଆଉ କିଛି ଭଲ ଭଲ କଣ୍ଟେଣ୍ଟ ଆଣିବି। କେଡ଼ି କେଡ଼ି ବିସ୍କୁଟ। ଆଉ ଏମାନେ ତ ସବୁ ବାଣ୍ଟୁଥିଲେ।
ମୁଁ କ୍ୟାମେରା ଧରିଥିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ କହିବେ, ଯଦି ଆହୁରି କିଛି ଭିଡ଼ିଓ ଭଲ ଭଲ ଆଣିବା। ନୂଆ ନୂଆ ଏଇକା ଭିଡ଼ିଓ ଚାଲିଛି। ସବସ୍କ୍ରାଇବ୍ ବି ମୋର ଏତେ ନାହାନ୍ତି, ସବସ୍କ୍ରାଇବ୍ ବଢ଼ିଲେ କିଛି ଆଗକୁ କିଛି ଭଲ ଜିନିଷ କରିବା। ବିସ୍କୁଟ ଆମର ସରିଗଲା, ରାତିକି ଆଉ ବିସ୍କୁଟ ବଳିଲା। ବିସ୍କୁଟ ନେଇଥିଲୁ 60ଟା, 60ଟାରୁ ଆଉ 12ଟା ଗୋଟେ ପ୍ୟାକେଟ୍ ବଞ୍ଚି ଯାଇଥିଲା। ତ ଆମେ ଘରେ ତାକୁ ଖାଇକି ସାରିଦେବୁ। ଆଉ ଯେତିକି ବଳିଲା ଆମ ଘର ଲୋକ ଖାଇଦେବେ, ସାରିଦେବେ। ଆଉ ଗୋଟେ କଥା ହେଉଛି, ଯାହାର ଯେତିକି ସକ୍ଷମ, ଯାହାର ଯେତିକି ଓଜନ ହିସାବରେ, ଯେ ଆପଣଙ୍କ ପାଖରେ ଯେତିକି ଅଛି ସେତିକି କିଛି ସାହାଯ୍ୟ କରିଦେବାଟା ମୋ ହିସାବରେ ଭଲ ଲାଗେ, ଆଉ ମୋତେ ବି ସାହାଯ୍ୟ କରିବା ଭଲ ଲାଗେ। ଆଉ ଏଇ ଯେଉଁ ଭିଡ଼ିଓଟା ଏଇଥିପାଇଁ କେବଳ ସୋସିଆଲ ମିଡ଼ିଆରେ ପକାଇବାରେ ଗୋଟେ ଜିନିଷ, ସମସ୍ତେ କିଛି ସବୁ କିଛି କରିକି ଛାଡ଼ୁଛନ୍ତି, ତ ଭଲ ଜିନିଷ କାହିଁକି ଆମେ ନ କରିକି ଛାଡ଼ିବା? ତ ଚେଷ୍ଟା କରିବା ଆହୁରି କିଛି ଭଲ ଜିନିଷ କରିବା ପାଇଁ, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ବହୁତ ଶୀଘ୍ର ମୁଁ କିଛି ୟୁଟ୍ୟୁବରେ କାମ କରିବାକୁ ଚେଷ୍ଟା କରୁଛି। ବହୁତ ବହୁତ ବଢ଼ିଆ ସୁନ୍ଦର ବଢ଼ିଆ ଭାବରେ ଆମ କଣ୍ଟେଣ୍ଟ ମୁଁ ପକାଇବି। ତ ଏବେ ଆମେ ବିସ୍କୁଟ ଖାଇବା, ଲାଇଫକୁ ଏନ୍ଜୟ କରିବା। Bye bye.